ହଁ, ତାବଡ଼ା ମଣ୍ଡଳୀର ପ୍ରଥମ ଦିନରେ ଭାଇମାନେ ପୁରା ଚା ପିଉଛନ୍ତି ଗରମ କରି, ଆଉ ପୁରା ବଢ଼ିଆ ଚାଲିଛି। ଆମର ପୋଲିସ ଭାଇନା ପୁରା ହସି।
ଯାହାହେଲେ ଖାଇବ ଆଉ।
ସର୍ବାନ୍ତକରଣ ସହିତ ଆମ ନିକଟକୁ ଫେରି ଆସିବେ। ଜାଣିବା ପାଇଁ ମନ ଦତ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଥମେ ଆପଣଙ୍କୁ କହିଲି, ଏଭଳି ଦୁରାଚରଣ ଯେବେ ଅଛି, ଯେବେ ଆତ୍ମାଙ୍କର ଅଗ୍ରାହ୍ୟ ଜିନିଷ ଯେବେ ଆମ ପାଖରେ ଅଛି, ଜାଣିବାର ଚାନ୍ସ ନାହିଁ। ଯଦି ଆମେ ଠିକ ଅଛି, ନିଶ୍ଚୟ ଜାଣିବା। ଜାଣିବାର ମନ ପରମେଶ୍ୱର ଦିଅନ୍ତି ତାଙ୍କୁ ଦାସ ଦାସୀମାନଙ୍କୁ। ସେ ମନ ଆପେ ଆପେ ଆସିଯିବ, ଆପେ ଆପେ ସେଟ୍ ହେଇଯିବ ପରମେଶ୍ୱରଙ୍କ ନିକଟବର୍ତ୍ତୀ। ଜାଣି ରଖନ୍ତୁ। ପୁଣି ଆପଣଙ୍କୁ ଶେଷ କଥା ପ୍ରାୟ କହିବି, ହୋଶେୟ 6 ପର୍ବର 4।
ପ୍ରଭୁ ଯୀଶୁଙ୍କ ନାମ ଧନ୍ୟବାଦ ଦିଏ। ବର୍ତ୍ତମାନ ପ୍ରଥମ ଦିନର ସଭାର ଅନୁଭୂତି ମଧ୍ୟରେ ଆମମାନଙ୍କର ଆଜ୍ଞା ଲିମା ଆଜ୍ଞା, ପୁଣି ପ୍ରଭୁଙ୍କ ଦାସ ଅଛନ୍ତି, ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍ତି। ତାଙ୍କ ମୁଖରୁ ଆମେ ଆଜିର ସଭାର ଅନୁଭୂତି କରିବା ପାଇଁ ଅନୁରୋଧ କରୁଛୁ।
ପ୍ରଭୁଙ୍କ ନାମରେ ନମସ୍କାର ଜଣାଉଅଛି। ମୁଁ ଆଜି ବହୁତ ଖୁସି ଯେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ତାର 101ତମ ତାର ବାର୍ଷିକ ସଭା ଅନୁଷ୍ଠିତ ହେଉଛି ତାବରଡ଼ା ମଣ୍ଡଳୀରେ। ଛୋଟ ମଣ୍ଡଳୀ, କିନ୍ତୁ ଯେଉଁ ସୁନ୍ଦର ଭାବରେ ଆୟୋଜନ କରିଅଛନ୍ତି, ବାସ୍ତବରେ ପ୍ରଶଂସାଯୋଗ୍ୟ ସେମାନେ। ଆଉ ମୁଁ ବିଶ୍ୱାସ କରୁଛି ଯେ ବହୁତ ଦିନ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ କରିଅଛନ୍ତି। ଆଉ ସମସ୍ତଙ୍କର ଆତ୍ମିକ ଏବଂ ଶାରୀରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶ୍ରମଦାନ କରିଅଛନ୍ତି, ସେମାନେ ପରିଶ୍ରମ କରିଅଛନ୍ତି ଏବଂ ବିଭିନ୍ନ ମଣ୍ଡଳୀରୁ ଆଜି ସମସ୍ତେ ଆମେ ଉପବେଶନ ହୋଇପାରିଛୁ। ଆଉ ମୁଁ ବଲାଙ୍ଗୀରର, କିନ୍ତୁ ହାଇଦ୍ରାବାଦରେ ରହୁଅଛି ଆଉ ହାଇଦ୍ରାବାଦରୁ ଆସିଅଛି। ଆଜି ପ୍ରଥମ ଦିନର ତ ସକାଳେ ଯେଉଁ ସୁନ୍ଦର ଅଭ୍ୟର୍ଥନା ସଭା ଥିଲା ଆଉ ବର୍ତ୍ତମାନ ଯେଉଁ ପ୍ରକାର ସୁନ୍ଦର ସଭା ଯାଇଛି, ଆଉ ଦୁଇଟି ବାକ୍ୟ ବର୍ତ୍ତମାନ ଅପରାହ୍ନ ସମୟରେ ସେଇଟା ସୁନ୍ଦର ଭାବରେ ହେଇଛି। ଆଉ ଆମର ପ୍ରଫେସର ରାଜପତି ପାଣି ଆଉ ବର୍ତ୍ତମାନ ଆମର ସ୍ୱାଧୀନ ପ୍ରଚାରକ ଉପେନ୍ଦ୍ର ପରିଛା ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ। ଆଉ ଗୋଟେ ବିଶେଷ ସୁନ୍ଦର ବିଷୟ ଭଲ ଲାଗିଲା ଯେ ଏହି ସମୟରେ ଆମେ ସମୟକୁ ବିଶେଷ ଭାବରେ ସମ୍ମିଳନୀ ଧ୍ୟାନ ଦେଇଅଛନ୍ତି ଏବଂ ଉତ୍ତମ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରୁଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ 3 ଦିନ ସମସ୍ତ ବିଷୟ ଉତ୍ତମ ଭାବରେ ହେବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଆତ୍ମିକ ଭାବରେ ଉଦ୍ଦୀପିତ ହେବେ ଏବଂ ସମସ୍ତ ବିଷୟରେ ଆମେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁଙ୍କର ଧନ୍ୟବାଦ ହେଉ। ନମସ୍କାର।
ଧନ୍ୟବାଦ ଆଜ୍ଞା, ନମସ୍କାର। Praise the Lord. Okay, କାଲି ମିଶିବା।
ସିଓର ଆଜ୍ଞା, thank you.
Thank you.
ଦୟାକରି ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପୂର୍ବାହ୍ନ ଠିକ୍ 10 ଘଣ୍ଟା ସମୟରେ ଆମମାନଙ୍କର ଏଇ ମହାସଭା ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ପିଲାଙ୍କୁ ଅନୁରୋଧ କରୁଛୁ, ଠିକ୍ ସମୟରେ ଆସି ସଭାରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତାକାଲି ପୂର୍ବାହ୍ନ ଓଳି 10 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ।
ନମସ୍କାର।
ଠିକ୍ ସମୟରେ ସଙ୍ଗୀତ କରିବେ। ସମସ୍ତେ ଆମେ ନିଜ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର ସଭାକୁ ଆମେ ସମାପ୍ତ କରିବା। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର,
କାଲକେ ଆଇବ ନା ନାଇଁ? ହଁ।
ଆଗନ୍ତୁକ ପ୍ରଭୁଙ୍କ ଦାସ ଦାସୀ ପ୍ରତ୍ୟେକଙ୍କୁ
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଦିଦି ନମସ୍କାର। ଆଜ୍ଞା, ଚାଲନ୍ତୁ, କାଲି ମିଶିବା, କାଲି ମିଶିବା।
Praise the Lord. Okay.
ମନୋଭାବ ରହିବ ପରା।
ହଁ, ନିହାତି। Okay, welcome. Okay. ନମସ୍କାର, ନମସ୍କାର।
ନମସ୍କାର। ଏ ଫଟୋ ଛାଡ଼।
Okay, praise the Lord.
Praise the Lord. Hallelujah.
Thank you, thank you. ନମସ୍କାର ମା, ନମସ୍କାର। ଭଲ ଅଛି? ଭଲ ଅଛି। ପଡ଼ିଯିବ ଜାଗତ। ନମସ୍କାର, ନମସ୍କାର। ହଁ, ଭଲ ଅଛି। କେମିତି ଅଛନ୍ତି? Hello, hello. Praise the Lord, praise the Lord, praise the Lord. ହଁ, praise the Lord, praise the Lord. ନମସ୍କାର, ନମସ୍କାର। ହଁ। ହାଇ, ହ୍ୟାଲୋ, ନମସ୍କାର। ଭଲ ଅଛନ୍ତି କି? ଭଲ ଅଛି। ଜାଗତି। ଆଇବ, ଆଇବ, ଆସ ଆସ ଆସ। ଓଷା ଦେଖ ଆଜ୍ଞା, ହାଲିଆ ଯାଉଛନ୍ତି ଚାଲି ଚାଲି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର। ହଁ, ଟିକେ। ଭଲ ଅଛି କି? Thank
ଆଜ୍ଞା, ଭଲ କି ଛାଡ଼। ନମସ୍କାର।
ନମସ୍କାର, ନମସ୍କାର। ହ୍ୟାଲୋ, Praise the Lord. ନମସ୍କାର ମା। ଭଲ ଭଲ ଆଜ୍ଞା, ଭଲ। ଆସୁଛି ଦେଖ। ଆଉ ଯାଇଛି। ଭଲ ଅଛନ୍ତି କି? ନମସ୍କାର। Praise the Lord. ହଁ, ସମସ୍ତେ କେତେ ଲାଗିଲି ଲୋକ ଗହଳି ଗଲା କୋଉଟା ବାଟ। ନମସ୍କାର ବାଟ।
ହ୍ୟାଲୋ, ଭଲ ଅଛନ୍ତି?
ଦେଖି ଚାଲ। ହଁ, ନମସ୍କାର, ନମସ୍କାର। ଭଲ ଅଛ କି? ହଁ, ନମସ୍କାର। ହଁ, ବାପା ବାପା, ଏଇଠି କର।
ଲାଗୁନି।
ଯିବା ପରା, ଯିବା ପରା। ଆଜ୍ଞା।
ହ୍ୟାଲୋ, ଚିନ୍ତା ଲୋ, ଚିନ୍ତା।
ଆଜ୍ଞା, ପ୍ରେଜ୍ ଦ ଲର୍ଡ।
ଆମର ଗାଁ ଚାଲିଛି।
ଆଜ୍ଞା, କହିକି ଦୀପ ଯାଏ।
ହାଲେଲୁୟା।
ହଁ, ଆଚ୍ଛା, ପ୍ରେଜ୍ ଦ ଲର୍ଡ। ଚାଲ। ଆଜିର ସଭାର ଅନୁଭୂତି କୁହନ୍ତୁ।
ଲଗାଉନ
ଧରିନି।
ଏଇଠି ଲାଉଡଲି। ସର୍ବପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ନମସ୍କାର, ନମସ୍କାର, ନମସ୍କାର। ବସରେ ପଳାଇଲ ପରା। ସର୍ବପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ଏକ ଐତିହାସିକ ଦିବସ ଆମ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ, କାରଣ ଏଇ ଦିନମାନଙ୍କରେ ଏ ପ୍ରକାର ମହାସଭା ଆୟୋଜନ କରିବା ଏବଂ ମହାସଭା ଯୋଗଦାନ କରିବା ବର୍ତ୍ତମାନ ଏକ ଇତିହାସ ହୋଇସାରିଅଛି। ଇତିହାସକୁ ପୁନର୍ଜୀବିତ କରିବା ପାଇଁ UBCA, Utkal Baptist Christian ମଣ୍ଡଳୀ ସମ୍ମିଳନୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରି ତାବଡ଼ା ମଣ୍ଡଳୀର ଯେଉଁ ପ୍ରକାର ଆୟୋଜନ କାର୍ଯ୍ୟକ୍ରମ ରହିଅଛି, ତା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହୃଦୟ ସ୍ପର୍ଶୀ ଅଟେ। ଏକଥା ଗୋଟିଏ କଥା କହିବା ପାଇଁ ମୁଁ ଚାହିଁବି ସମସ୍ତ ଦର୍ଶକ ବନ୍ଧୁକୁ, ଯଦି ଆପଣମାନେ ଗଜପତି ଜିଲ୍ଲାରେ ଅଛନ୍ତି ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଭିମୁଖରେ ବା ପାରଳାଖେମୁଣ୍ଡି ଅଭିମୁଖରେ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଉ 2 ଦିନ ସଭା ଏଠାରେ ଜାରି ରହିବ। ଆପଣମାନେ ଏହି ସଭାକୁ ଆସନ୍ତୁ। ଆପଣ ଗୋଟିଏ କଥା ଏଠାରେ ଦେଖିପାରିବେ, ଭାରତର ଇସ୍ରାଏଲ ହେଉଛି କେରଳ ଏବଂ ଓଡ଼ିଶାର ଇସ୍ରାଏଲ ହେଉଛି ଗଜପତି। ଆଉ ସେଥି ନିମନ୍ତେ ଇସ୍ରାଏଲ ଯେଉଁ ପ୍ରକାର ପରମେଶ୍ୱରଙ୍କର ମନୋନୀତ ଗୋଷ୍ଠୀ ଏବଂ ମନୋନୀତ ଦେଶ, ସେ ପ୍ରକାର ଗଜପତି ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଗଜପତି ମାଟିର ପ୍ରତ୍ୟେକ ଘରେ ଗୋଟିଏ ନହେଲେ ଦୁଇଟା ପୁଅ ସେବା କାର୍ଯ୍ୟ ନିମନ୍ତେ ଆହୁତ ଏବଂ ମନୋନୀତ। ଆଉ ସମସ୍ତ ଶ୍ରେୟ ଯିବ UBCAକୁ, କାରଣ ଏହି ପ୍ରକାର ପଦକ୍ଷେପ ସେମାନେ କରିଥିବା ସକାଶୁ ପ୍ରଭୁ ଏହି ସଭାକୁ ଏବଂ ଏହି ପ୍ରକାର ସମ୍ମିଳନୀକୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ ଏବଂ କରୁଛନ୍ତି। ଧନ୍ୟବାଦ।
Thank you, thank you. Binu ଆଲୁକୁ।
ସମସ୍ତେ ଗୋଟେ ପୋଜିସନରେ କି?
ଆଜ୍ଞା, ନମସ୍କାର।
ଚାଲିଥିଲା ଇଆଡ଼େ।
ହଁ।
Thank you, thank you, thank you.
ଏତେ।